ପାରଳାଖେମୁଣ୍ଡି ଏବଂ ପୁରୁଣାପାଟଣା ନାକା ପଏଣ୍ଟରେ ପୋଲିସ ପକ୍ଷରୁ କଡାକଡି ହେଲା ଚେକିଂ ପ୍ରକ୍ରିୟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏବଂ ଆନ୍ଧ୍ରର ପୁରୁଣାପାଟଣା ନାକା ପଏଣ୍ଟଠାରେ ପୋଲିସ ପକ୍ଷରୁ କଡାକଡି ହେଲା ଚେକିଂ ପ୍ରକ୍ରିୟା। ନିକଟ ଆନ୍ଧ୍ରାଞ୍ଚଳ ପୁରୁଣାପାଟଣାରୁ ବହୁ ଲୋକ ପାରଳାଖେମୁଣ୍ଡି ଆସୁଥିବା ବେଳେ ସେମାନଙ୍କ କୋଭିଡ ପରୀକ୍ଷା ରିପୋର୍ଟ ଚେକିଂ କରିବା ସହ ଅତି ଆବଶ୍ୟକ ସ୍ଥଳେ ପାରଳାଖେମୁଣ୍ଡି ଯିବାକୁ ଦିଆଯାଉଛି। ବିଶେଷ ରୂପେ ମେଡିକାଲ ପାଇଁ ଲୋକଙ୍କୁ କିଛିଟା କୋହଳ କରାଯାଇଛି, ଅନ୍ୟପକ୍ଷେ ସେମାନଙ୍କୁ ଫେରାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୋଲିସ ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ଏବଂ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ଏହି ନାକା ପଏଣ୍ଟ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ।
ନା, ବର୍ତ୍ତମାନ ତ ଆମର ପେଟ୍ରୋଲିଂ ପୁରା ଚାଲିଛି ଏବଂ ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ତାଙ୍କୁ ପନିସମେଣ୍ଟ, ମାନେ ଏଇ ଯେଉଁ ତାଙ୍କୁ ଫାଇନ୍ କଟା ହେଉଛି। ଆଉ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ। ଆଉ ଯେଉଁମାନେ ନ ମାନୁଛନ୍ତି ଆମେ ତାଙ୍କୁ ଫାଇନ୍ କରୁଛୁ। ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ତହସିଲଦାର ବି ଆମ ସାଙ୍ଗରେ ଅଛନ୍ତି।
ଏଇଟା ଆମର ବର୍ଡର ଡିଷ୍ଟ୍ରିକ୍ଟ ଯେହେତୁ ଅଛି, ବହୁତ ଆମର ଆରାଉଣ୍ଡ ଆମ ତହସିଲ ଅଣ୍ଡରରେ ଖାସ କରି ପାରଳାଖେମୁଣ୍ଡିଠୁ ଲାବଣ୍ୟଗଡ଼ ପର୍ଯ୍ୟନ୍ତ ଆମର ଲାଗିଛି, ଯୋଉଟା ଆନ୍ଧ୍ର ବର୍ଡର, ସେଠୁ ଲୋକ ଯିବା ଆସିବା ହେବାର ବହୁତ ନଜିର ରହିଛି। ତେଣୁ ଆମର ସରକାରୀ ନିର୍ଦ୍ଦେଶ କ୍ରମେ ଆମର ସବୁ ଇଣ୍ଟରଷ୍ଟେଟ୍ ନାକା ସ୍ଥାପନ କରାଯାଇଛି। ଏଇଟା ପାତପାଟନମ ନାକା, ଯୋଉଠିକି ଅଧିକା ଲୋକଙ୍କର ଯିବା ଆସିବାର ସମ୍ଭାବନା ରହୁଛି, ତେଣୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଯୋଉଟା 72 ଘଣ୍ଟାର RTPCR report ହଉ କିମ୍ବା ତାଙ୍କର ଯେଉଁ ଭ୍ୟାକ୍ସିନେସନ୍, ସେଗୁଡ଼ାକ ଦେଖିକି ଛଡ଼ା ହେଉଛି।
ଏହି ନାକା ପଏଣ୍ଟ ସହ ଅନ୍ୟ ନାକା ପଏଣ୍ଟ ଏବଂ ସହର ମଧ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟି ଆଗ ରଖି ସମସ୍ତ ବ୍ୟବସ୍ଥା ଠିକ୍ ଥିବା ନେଇ କହିଥିଲେ ଉଚ୍ଚସ୍ଥ ଅଧିକାରୀମାନେ। AK14 TV reporting, Paralakhemundi.